ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଆଉ ଚିତାଲାଗି ଅମାବାସ୍ୟାରେ ସମସ୍ତେ ଚିତଉ ପିଠା କରିଥାନ୍ତି। ଆଉ ଚାଲନ୍ତୁ ଆମେ ଚିତଉ ପିଠା କରିବା। ମୁଁ ତ ଅଲରେଡ଼ି ଆଗରୁ ଭିଡ଼ିଓ ଦେଇଛି, କିନ୍ତୁ ଏଇ ଭିଡ଼ିଓଟା ମୁଁ ଦେଇନଥିଲି, କାହିଁକିନା ଯେହେତୁ ଚିତଉ ଅମାବାସ୍ୟା ଆମର 8 ଦିନ ଥାଏ, ପିଠା ଆଉ ଘରେ କରାହୁଏନି ଚିତଉ ପିଠା। ଆଉ ଯେହେତୁ ମୋତେ ମୋ ଶାଶୁ ମନା କଲେ, ମୁଁ ଭିଡ଼ିଓ ଦେଇନଥିଲି କିଛି। ଆଜି ଯେହେତୁ ଚିତାଲାଗି ଅମାବାସ୍ୟା, ସେଥିପାଇଁ ପିଠା କରିଛି। ଆଉ ମୁଁ ତା ଏଇ ପିଠାଟା କେମିତି କ'ଣ କରିଛି ଯାହା ଦେଖାଇ ଦେଇଛି। ଭାବୁଛି ଭିଡ଼ିଓ ଭଲ ଲାଗିବ, ଥରେ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ସବୁବେଳେ ନୂଆ ନୂଆ ଦେଖିବାକୁ ପାଇବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପି ନେଇ, ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା।
ଦେଖନ୍ତୁ, ଚିତଉ ପିଠା ପାଇଁ ପ୍ରଥମେ ଆମକୁ ଚାଉଳ ଭିଜେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଘରର ଚାଉଳ ମୁଁ ନେଇଯାଇଛି। ମୁଁ ଏଠି 2 ମାଣ ବା 1 କେଜି ଚାଉଳ ନେଇଛି। ତାକୁ ଭଲ ଭାବେ ଦେଖନ୍ତୁ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଏବେ ଛାଡ଼ିଦେବା 2-3 ଘଣ୍ଟା ପାଇଁ ଭିଜେଇବା ପାଇଁ। ଭଲ ଭାବେ ଭିଜିଗଲେ ଚାଉଳ ପୁରା ଚିକଣ ବାଟି ହେବ, ଆରାମସେ ବହୁତ ବଢ଼ିଆ ହେବ। ଏବେ ତ ସେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଧୋଇକି ଆଣି ପକେଇଛି 2-3 ଘଣ୍ଟା ପରେ। ତାପରେ ଏବେ ତାକୁ ଆମେ ବାଟିବା। ଚିତଉ ପିଠା ପାଇଁ ପ୍ରଥମେ ଚାଉଳକୁ ବାଟିବା। ଆମେ ଆଜି ଚିତଉ ପିଠା ଆଉ ପ୍ରକାର କରିବା ପାଇଁ ଯାଉଛେ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ and subscribe କରିବେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଯେହେତୁ 2 ମାଣ ଚାଉଳ ଦେଇଛି, ମାନେ 1 କେଜି ଚାଉଳ, ମୁଁ କେତେ ଦୁଇଥର କି ବାଟି ଦେଉଛି, ମୋର ହେଇଯିବ। ଏଥିରେ ଆମେ ଆଜି କିଛି ପକାଇବାନି, ଖାଲି ପକାଇବା ଟିକେ ବିରି। କିନ୍ତୁ ବିରିକୁ ମୁଁ ପଛରେ କେମିତି ପକାଉଛି ତାହା ଦେଖେଇବି। ତାହେଲେ ଆପଣ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ଚିକଣା ହେଇ ବାଟି ହେଇଗଲାଣି। ତାକୁ ଏବେ ଗୋଟେ ଡେକ୍ଚିକି କାଢ଼ିଦେବା। ମୁଁ ଡେକ୍ଚିକି ନେଇଛି, ଯେହେତୁ ମୋ ବୟସ ଅଛି, ମୋତେ ସୁବିଧା ହେବା ଗୋଟେ ଡେକ୍ଚି ନେଇଛି। ଆପଣ ଚାହିଁଲେ ଟୋସଲାକୁ ବି ନେଇପାରିବେ। ଏବେ ଆମେ ଅନ୍ୟ ଚାଉଳ ତାକୁ ବାଟିକିନି ଥୋଇଦେବା। ଏଠି ଦେଖନ୍ତୁ ବିରି, ଏଠି ମୁଁ ଅଧିକ ବିରି ନେଇଛି, ଭାବିବେନି ଯେ। ଦେଖନ୍ତୁ, ମୁଁ ସବୁ ତିକ ବିରି ପକାଇବିନି। ଏଇଟା ମୁଁ ଚକୁଳି ପିଠା ପାଇଁ ବିରି ନେଇଥିଲି, କିନ୍ତୁ ଏଇ ବିରିକି ବି ବାଟି ଦେଇଛି। ତାକୁ ଏମିତି ପୁରା ବାମରୁ ଡାହାଣକୁ ଫେଣିବା। ୟା ପାଇଁ ଦେଖନ୍ତୁ, ଚକୁଳି ପିଠା କରିବି, ତା ସହିତ ମୁଁ ଚିତଉ ପିଠା ବି କରିବି। ଏବେ ଦେଖନ୍ତୁ, ବିରିଟା ପୁରା ଫେଣିଦେବା। ଫେଣି ଦେଲା ପରେ ଏଥିରୁ ଯେଉଁ ଫେଣଟା ଉତୁରିବ, ସେ ଫେଣରୁ ଟିକେ ହିଁ ମୁଁ ପକାଇବି। ମୁଁ ଏଠି ବିରି ଚୋପା ରଖିଛି ଅଧିକ ଟିକେ। ଆପଣ ଭାବିବେ ଏତେ ଚୋପା, ମୋତେ ଭଲ ଲାଗେ ଟିକେ ଚୋପା। ମୋତେ ଚୋପା ଏତେ ଭଲ ଲାଗେନି ଛଡ଼େଇବା ପାଇଁ, ତେଣୁକରି ମୁଁ ରଖିଛି। ଦେଖନ୍ତୁ, ଏଥିରେ 5-10 ମିନିଟ୍ ହେଇଗଲାଣି ବିରି ଫେଣିବାରେ ମୋର। ଦେଖନ୍ତୁ କେତିକି ବିରି ଥିଲା, ପୁରା ଫେଣ ଉତୁରି ଗଲାଣି, ବିରି ବି ଆସ୍ତେ ପୁରା ସଫା ହେଇଯାଇଛି। ଏଇଥିରୁ ମୁଁ ଅଳ୍ପ ଅଳ୍ପ ଟିକେ ନେଇକିନା 2 ମାଣ ପାଇଁ ପକେଇଛି। ଆପଣଙ୍କ ଇଚ୍ଛା ହେଲେ ବିରି ପକାଇବେ, ନହେଲେ ନାହିଁ। କିନ୍ତୁ ଏଇଟା ଆମର ମୋ ଶାଶୁଘରେ ଏମିତି ଆକାରରେ ପକେଇକି ଚିତଉ ପିଠା କରନ୍ତି, ମୁଁ ଏଇଠି ଶିଖିଥିଲି। ଦେଖନ୍ତୁ, ଏବେ ଡେକ୍ଚିକି ନେଇଗଲି। ଏମିତି ଦେଖନ୍ତୁ, ହାତରେ ଦୁଇଥର, 2 ମାଣ ପାଇଁ ଦୁଇଥର ନେଇଗଲି, ବାସ୍ ସେତିକି ହିଁ। ଏବେ ତାକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଟିକେ ଗୋଳେଇ ଦେଉଛି। ଟିକେ କ୍ୟାମେରାଟା ଏପଟ ସେପଟ ହେଇ, ଯାହାଦ୍ୱାରା ଆପଣ ଟିକେ ଦେଖିପାରୁନଥିବେ ବୋଧେ। ଆକୁ ଏବେ ଗୋଳେଇକି ମୁଁ ସାଇଡ଼୍ରେ ରଖିଦେବି। ତାପରେ ଯେତିକି ବିରି ରହିଲା ଆଉ ଯେଉଁ ପିଠା ବାଟିଛି, ମୁଁ ତାକୁ ଚକୁଳି ପିଠା ପାଇଁ ରେଡ଼ି କରିବି। କାହିଁକିନା ଚିତଉ ଚିତଉ ପିଠା କରିବା, କିନ୍ତୁ ମୋ ଝିଅ ପିଠା ଖାଏନି, ସେ ଚକୁଳି ପିଠା ବହୁତ ପ୍ରିୟ। ତେଣୁକରି ମୁଁ ତା ପାଇଁ ଚକୁଳି ପିଠା ହିଁ କରିଥିଲି। ଆଉ ସମସ୍ତେ ଖାଇବା, ଛୋଟ ଛୁଆ ନ ଖାଇଲେ ଭଲ ଲାଗିବନି। ଏ ସାଇଡ଼୍ରେ ଚାଲନ୍ତୁ ଦେଖିବା, ଏଥିରେ ଆମେ ଆହୁରି କ'ଣ କ'ଣ ମିଶାଇବା, ତାହେଲେ ଆମ ପିଠାଟି ଭଲ ହେବ। ଏବେ ୟାକୁ ସାଇଡ଼୍ରେ ହିଁ ରଖିଦେବା। ଅନ୍ୟ ପିଠାକୁ ମୁଁ ଗୋଳେଇକି ରଖିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏ ପିଠାରେ ମୁଁ ଏବେ ଗୋଳେଇକି ତାକୁ ରେଡ଼ି କରି ଥୋଇଦେଲି। ଏବେ ମୋର ଦେଖନ୍ତୁ, ଚକୁଳି ପିଠା ପାଇଁ ରେଡ଼ି ହେଇଗଲା। ଆଉ ପିଠାଟା ମୁଁ ସାଙ୍ଗେ ସାଙ୍ଗେ ହିଁ କରିଥିଲି। ଚକୁଳି ପିଠା ବହୁତ ବଢ଼ିଆ ମସ ମସ ହେଇକି ବହୁତ ପତଳା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଟିକେ ହେଇଗଲା ପରେ ବହୁତ ବି ଭଲ ହେଇଯିବ। ଏବେ ଦେଖନ୍ତୁ, ସେ କାମ ସରିଲା ପରେ ଏବେ ଆସିଲି ଚିତଉ ପିଠା କରିବା ପାଇଁ। ମୁଁ ଏଠି ଗୁଡ଼ ନେଇଛି। ଆପଣ 1 ଟଙ୍କା, 2 ମାଣ ଚାଉଳ ପାଇଁ ମାତ୍ର ଗୋଟିଏ ଟଙ୍କିଆ ନେଇଛି ଗୁଡ଼, କାହିଁକି ନା ମୋ ପାଖରେ ଯେଉଁ ରସଗୋଲା କରିଥିଲି, ସେ ଚିନି ଶିରାଟା ରହିଯାଇଥିଲା, ମୁଁ ତାକୁ ହିଁ ୟୁଜ୍ କରିଦେଇଥିଲି। ତେଣୁକରି ମୁଁ ଏଠି ଗୁଡ଼ ଅଳ୍ପ ପକାଇଛି। ଏବେ ଦେଖନ୍ତୁ, ଦେଖିଲେ ନଡ଼ିଆ ପକାଇଦେଲି। ନଡ଼ିଆକୁ ପୁରା ଛୋଟ ଛୋଟ କାଟି ଦେଇଥିବେ। ତାପରେ ଦେଖନ୍ତୁ, ଦହି 1 କପ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଇକି ଆମର ଭଲ ଭାବେ ଗୋଳେଇକି ରଖିଦେବା। ତାପରେ ଯାଇକିନା ପିଠା କରିବା। ଆପଣ ଯଦି ଏମିତି ଚିତଉ ପିଠା କରିବେ, ତାକୁ ସକାଳେ ଗୋଳେଇ ଦେବେ, ତାହେଲେ ରାତିରେ କରିବେ। ତାପରେ ରାତିରେ ଗୋଳେଇ ଦେଲେ ସକାଳେ କଲେ ପିଠାଟା ବହୁତ ବଢ଼ିଆ ହିଁ ହେଇଥାଏ। ଏଇ ପିଠାଟା କିନ୍ତୁ ସାଙ୍ଗେ ସାଙ୍ଗେ ଏତେ ଭଲ ହିଁ ହେଇନଥାଏ। ଏବେ ଦେଖନ୍ତୁ, ସକାଳ ହେଇଯାଇଛି, ଆଉ ମାନେ ଆଜି ହେଇଯାଇଛି, ଶୀତ ଅମାବାସ୍ୟା ଆଜି ହେଇଯାଇଛି।
ଆପଣ ଦେଖିକି ଜାଣିପାରିଲେ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ମୋ ମିଠା ଅନୁସାରେ ମୁଁ ପକେଇଛି, କାହିଁକିନା ମୁଁ ରସଗୋଲା ଯେଉଁ କରିଥିଲି ଶିରାକୁ ପକେଇଥିଲି, କିନ୍ତୁ ମୁଁ ଠାକୁରଙ୍କ ପାଇଁ ଅଲଗା କରିଥିଲି, କେବଳ ଏଇଟା ଘର ଖାଇବା ପାଇଁ କରିଥିଲି। ତାପରେ ଦେଖିଲେ ଆପଣ ଯେଉଁ ଛେନା, ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ଛେନା ଛିଣ୍ଡେଇ ନେଇଥିଲି। ଛେନା ଟିକେ ମୋତେ ଭଲ ଲାଗେ ପକାଇବା ପାଇଁ। ଛେନା ଯଦି ଅଛି ପକାନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ କରିଦିଅନ୍ତୁ। ଇଏ ସେମିତି ଏତେ ମାନେ ନାହିଁ ଯେ ଏଇ ଜିନିଷ ନ ପକାଇଲେ ହେବନି, ତା ନୁହେଁ। ଭଲ ବାସ୍ନା ପାଇଁ ଦେଖନ୍ତୁ, ଗୁଜୁରାତି 4-5ଟି ନେଇଛି, କିଛି ଗୋଲମରିଚ ନେଇଛି, ତାକୁ ଟିକେ ଛେଚିକିନା ପକାଇଦେଲି। ଏଇସବୁ ଜିନିଷ ବି ସବୁ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନହେଲେ ନାହିଁ। ତାପରେ ଦେଖନ୍ତୁ, ପାନମଧୁରୀ ଗୋଟେ ଚାମଚ ନେଇଯାଇଛି। କେବଳ ଏଇ ପାନମଧୁରୀ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଏଇସବୁ ଜିନିଷ ଅପସନାଲ୍ ଅଛି, ଛେନା ବି ଅପସନାଲ୍ ଅଛି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି, କାହିଁକି ନା କଡ଼େଇ ଟିକେ ତେଲିଆ ଅଛି। ଏବେ ମୁଁ ଠାକୁରଙ୍କ ପାଇଁ ଅଲରେଡ଼ି କରିସାରିକିନା ଭୋଗ ଦେଇଥିଲି। ତାପରେ ଏଇ ପିଠା ଏବେ ମୁଁ ଆପଣଙ୍କୁ ଦେଖାଉଛି କରିକି, ଆଉ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ରାତି ଯେହେତୁ ଥିଲା ପିଠଉଟା, ଆପଣ ଯଦି ରାତିରେ କରିବା ପାଇଁ ଚାହିଁବେ, ନିହାତି ସବୁ ସକାଳେ ଗୋଳେଇକି ସବୁ ରଖିଦେବେ। ଆପଣ ଗୁଡ଼ ଜାଗାରେ ଚିନି କରିପାରିବେ, କିନ୍ତୁ ମୁଁ ଆଜି ଗୁଡ଼ ଅଳ୍ପ ନେଇକି ଚିନିରେ ଶିରାଟା ନେଇକିନା ପକାଇ ଦେଇଥିଲି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି। ଏବେ ଆପଣ ଚାହିଁଲେ ସେ ଡଙ୍କିରେ କରିପାରିବେ କିମ୍ବା ଗୋଟେ ଗିନା, ଏମିତି ଛୋଟ ଗିନାଟେ ଭଲ ଲାଗେ କରିବା ପାଇଁ। ଦେଖନ୍ତୁ, ଏବେ ଦେଇଦେଲା। ଦେଇକି ତାକୁ ଟିକେ ଭଲ ଭାବେ ଘୋଡ଼େଇ ଦେବେ ଗୋଟେ ଥାଳିଟେ। ତାପରେ କ'ଣ କରିବେ ନା, ଆପଣ ପାଣି ରଖିଥିବେ ପାଖରେ, ହାତରେ ଏମିତି ଆକାରରେ 2-3 ଚଳା ଯାକ କୁହନ୍ତି, ଏମିତି ଅଳ୍ପ ଟିକେ ଟିକେ ପକାଇଦେଲେ ପିଠାଟା ହିଁ ତା ଭିତରେ ହେଇଯିବ। ମାତ୍ର 10 ମିନିଟ୍ ଲାଗିବ, ବେଶୀ ଲାଗିବନି। ଯେହେତୁ ଟିକେ ଗିନାରେ ଅଛି, ଟିକେ ବଡ଼ ସାଇଜ୍ ଜିନିଷଟା ଅଛି, ଟିକେ ସମୟ ଲାଗିବ। ଏବେ ଦେଖନ୍ତୁ, 10 ମିନିଟ୍ ବି ହେବନି, ପିଠା ଆରାମସେ ହେଇଯିବ। ଫୁଲାଣିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଦେଖନ୍ତୁ, ସେ ପିଠାଟା ଏବେ ହେଇଗଲାଣି। ତାକୁ ଏବେ ଏମିତି ପିଠା ଖଡ଼କା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବା। ପ୍ରଥମେ ଚାରି ସାଇଡ଼୍ଟା ଟିକେ ବାଗେଇଦେଲେ ଆରାମସେ ହିଁ ପିଠାଟା ଉଠିଯିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏବେ 2ଟି ପିଠା କରିସାରିଲିଣି। ଗୋଟେ ଦେଖନ୍ତୁ, ଏବେ ପିଠାଟା ହେଇନଥିଲା, ଆଉ ଟିକେ ହେଲା। ଆପଣ ବି ନ ଜାଣିପାରିଲେ ଦେଖନ୍ତୁ, ଯେହେତୁ ଗୁଡ଼ ଏମିତି ଲାଲ ହେଇଯିବ, ଗୁଡ଼ ନହେଲେ ଗୋଟେ ଛୁରୀ ଦେଖିଲେ ପିଠାଟା ମଝିରେ ହେଇଛି ନା ଜାଣିପାରିବେ ଆରାମସେ। ଏବେ ପିଠାକୁ ଆମେ ଓହ୍ଲେଇ ଆଣିବା। ତାପରେ ଆମେ ଅନ୍ୟ ପିଠାଟା କରିବା। ଆଉ ମିଠାଟା ସବୁବେଳେ ଆପଣଙ୍କ ଇଚ୍ଛା ଅନୁସାରେ ମିଠା କେତିକି ଖାଇବେ ପକାଇବେ। ଦେଖନ୍ତୁ, ଏଇ କଡ଼େଇଟା ଯେମିତି ଦେଖାଯାଉଛି, କଡ଼େଇକି ଏମିତି ଭଳିଆ ପିଠାଟା ରାମ୍ପି ଦେବେ, ଯାହାଦ୍ୱାରା ପିଠାଟି ଆର ପିଠାଟି ଭଲ ଭାବରେ ଉଠିବ, ନହେଲେ ଲାଗିଯିବ, ଭଲ ହେବନି, ଆପଣଙ୍କ ପରିଶ୍ରମ ବୃଥା ହିଁ ହେଇଯିବ। ହଁ, ଏଇଠି କହିଦେଉଛି, ଆପଣ ତେଲ କିମ୍ବା ଘିଅ ୟୁଜ୍ କରିବେ। ମୁଁ କିନ୍ତୁ ଆଜି ତେଲ ୟୁଜ୍ କରିଛି, ଘିଅ ୟୁଜ୍ କରିନଥିଲି, କାହିଁକିନା ପାଖେ ଘିଅ ସରିଯାଇଥିଲା। ଏବେ ଦେଖନ୍ତୁ, ଇଏ ହେଇଗଲାଣି। ତେଲ ଏବେ ଦେଇଦେଲେ। ଏଠି ଦେଖନ୍ତୁ, ଏଠି ଆପଣ ଅଧେ ଦେଇପାରିବେ, ଅଳ୍ପ ଦେଇ କିମ୍ବା ଡଙ୍କିରେ ବି ଦେଇପାରିବେ, କିନ୍ତୁ ଏମିତି ପାଣି ଦେଇକିନି ଟିକେ କରିଦେଲେ ସେ ଆରାମସେ ହିଁ ପିଠା ହେଇଯିବ। ଯେହେତୁ ଥିଲା ଆଜି ଚିତାଲାଗି ଅମାବାସ୍ୟା, ମୁଁ ପିଠା କରିଥିଲି। ଆଉ ସକାଳେ ତ ଭୋଗ ଦେଲା ପରେ ଏଇସବୁ କରିଛି। କିନ୍ତୁ ଆପଣ ଭାବିବେ ଯେହେତୁ ଗୁଡ଼ ପଡ଼ିଛି କାହିଁ ଲାଲ ହେଇନି। ମୁଁ ଅଧିକ ଗୁଡ଼ ନେଇନି, ସେଥିପାଇଁ ଅଧିକ ଲାଲ ହେଇନି। ଅଳ୍ପ ଟିକେ ଗୁଡ଼ ନେଇଛି ମୁଁ, ଯେହେତୁ ଶିରାଟା ପକାଇ ଦେଇଥିଲି। ଆଉ ଗୁଡ଼ରେ କଲେ ବି ଯାହାହେଲେ ବି ଟିକେ ତଳ ଭାଗ ଟିକେ ଲାଲ ହେଇକି ଟିକେ ପୋଡ଼ାଳିଆ ଅଂଶ ଦେଖାଯିବ। ଯଦି ଆପଣ ଚିନିରେ କରିବେ, କିଛି ପୋଡ଼ା ଦେଖାଯିବନି। ଏଇଟା ତ ପୁରା ସତ କଥା। ଏଇ ପିଠାଟି ହିଁ ମୁଁ ଶିଖିଥିଲି ଏଇଠି, ମୋ ଶାଶୁଘରେ ଶିଖିଥିଲି, କାହିଁକିନା ଚିତଉ ପିଠା ଆମ ଆଡ଼େ ଏତେ ହୁଏନି, ତେଣୁକରି ମୋତେ ଶିଖିବାକୁ ପଡ଼ିଥିଲା ଏଇଠି। ଆଉ ପିଠା ହିଁ ବହୁତ ଭଲ ହୁଏ, ମୋ ଶାଶୁ ମଧ୍ୟ ଶିଖେଇଥିଲେ। ଆପଣ ବି ଆପଣ ଚ୍ୟାନେଲରେ ଆଗରୁ ଦେଖିଥିବେ, ଇନଷ୍ଟାଣ୍ଟ ପିଠା ମୁଁ ଦେଇଥିଲି, କିନ୍ତୁ ଯେହେତୁ ଚିତା ଅମାବାସ୍ୟା 8 ଦିନ ଥିଲା, ମୁଁ କରିନଥିଲି, ସେଥିପାଇଁ ଟିକେ ଆଜି ହିଁ ସେୟାର କଲି। ଏବେ ଦେଖନ୍ତୁ, ସବୁ ପିଠା ରେଡ଼ି ହେଇଛି। ଆପଣମାନେ ଭାବିବେ ପିଠା ଭଲ ହେଇଛି କି ନା, ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ତାକୁ ଟିକେ ମୁଁ କାଟିକି ବି ଦେଖାଇ ଦେଉଛି ଆପଣଙ୍କୁ, କେତେ କଅଁଳିଆ, କେତେ ସ୍ପଞ୍ଜି ବନିଛି। ଏଇ ପିଠାଟାର ନଡ଼ିଆଟା ଏମିତି ହିଁ ପକାଯାଏ, କିନ୍ତୁ ଆମେ ଆର ପିଠାରେ ନଡ଼ିଆ ସହିତ ବାଟିଥିଲେ, କିନ୍ତୁ ଆମର ଏଠି ଏମିତି ହିଁ କରାହୁଏ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ଯାହାହେଲେ ଟିକେ ଗୁଡ଼ ଯେହେତୁ ପିଠାଟା କଲର୍ଟା ଏମିତି ଆସିବ। ଭାବୁଛି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କଲ୍ କରିଦେବେ।
ଯଦି ଏମିତି ନୂଆ ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ଯେତେ ପିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି କଲେ ନିହାତି କମେଣ୍ଟରେ କହିଦିଅନ୍ତୁ।